ହିଞ୍ଜିଳି ବ୍ଳକ୍ ପୁଟିଆପଦର ପଞ୍ଚାୟତ ବାଳକୃଷ୍ଣପୁର ଗ୍ରାମରେ ସୋମବାର ମଧ୍ୟରାତ୍ରିରେ ଆକସ୍ମିକ ନିଆଁ ଲାଗି ଜଣେ ବୃଦ୍ଧ ଗୁରୁତର ପୋଡିଯିବା ସହ ତାଙ୍କ ଚାଳକୁଡ଼ିଆଟି ମଧ୍ୟ ଜଳିପୋଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଆହତ ଜଣକ ହେଲେ ବୃଦ୍ଧ ଭାଲୁ ସେଠୀ। ତାଙ୍କୁ ଗ୍ରାମବାସୀ ଓ ବିଧବା ବୋହୂ ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମଙ୍ଗଳବାର ସକାଳ 9ଟା ବେଳେ ନିକଟସ୍ଥ ହିଞ୍ଜିଳିକାଟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ନିମନ୍ତେ ସେ ନିଆଁରେ ପୋଡ଼ି ଯାଇଥିବା ତାଙ୍କ ମୁହଁ, ବେକ ଓ କାନ ଦୁଇ ହାତରେ ନିଆଁରେ ପୋଡ଼ିଯାଇ କ୍ଷତ ହୋଇଥିବା ଦେଖାଦେଇଛି। ଖବର ପାଇ ବିଡିଓ ଶ୍ରୀ ପାତ୍ର ମଙ୍ଗଳବାର ରାତ୍ର ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ। ଆହତଙ୍କୁ କିଛି ଆର୍ଥିକ ସହାୟତା ଓ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଇବା ସକାଶେ ଆଶ୍ୱାସନା ଦେଇଥିଲେ। କିନ୍ତୁ 26 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ବ୍ୟତୀତ ମେଡିକାଲ ତରଫରୁ ଖାଦ୍ୟପେୟର କୌଣସି ବନ୍ଦୋବସ୍ତ ନଥିଲା। ଏନେଇ ଆମ ପ୍ରତିନିଧି ପଚାରି ବୁଝିବାରେ ସମ୍ପୃକ୍ତ ଚିକିତ୍ସାଳୟର ଡାକ୍ତର, ଫାର୍ମାସିଷ୍ଟ ଓ କର୍ମଚାରୀ ପରସ୍ପର ଉପରେ ଦୋଷାରୋପ କରିଥିବା ଜଣାପଡ଼ିଛି। ପରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିଲା ବେଳେ ଗୁରୁତର ଜଣକ ବ୍ରହ୍ମପୁର ମେଡିକାଲକୁ ଗଲା ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ମିଳିନଥିଲା।
ତମେ କେତେବେଳେ ଏଠିକି ମେଡ଼ିକାଲ ଆସିଲ, କାର୍ଡ଼ ମେଡ଼ିକାଲକୁ? ତମକୁ କ'ଣ ସକାଳେ ଖାଇବା ପିଇବା କ'ଣ ଦେଇଛନ୍ତି କି?
କିଛି
ତମ ସେବା କେମିତି ସେମାନେ କରୁଛନ୍ତି? ତମେ ଏଇଠି ଆସିଲା ପରେ ସେମାନେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି ତମର?
ସାଲାଇନ୍ ଦେଲେ ଆଉ ଛୁଞ୍ଚି ଇଆଡ଼େ ଦେଇକି ସେତିକି ମେଡ଼ିସିନ।
ତମେ ଯେଉଁ ଖାଇବା ବିଷୟରେ ତମେ କାହାକୁ କାହାକୁ କହିଛ ଭିତରେ?
ନାଇଁ।
ତମେ କାହାକୁ କିଏ ପଚାରିନି? ଖାଇବା କିଏ ପଚାରିନି କିଏ?
ହିଞ୍ଜିଳିକାଟରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।